ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଦୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଦୀପ୍ସ କିଚେନ୍ ଆଣ୍ଡ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ସହିତ ରାଇ ଭେଣ୍ଡି ରେସିପିଟି ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ରାଇ ଭେଣ୍ଡି ତିଆରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, କେମିତି ତା ପ୍ରସ୍ତୁତ ପ୍ରଣାଳୀ। ମାତ୍ର 5 ମିନିଟ୍ ସମୟରେ ଚଟପଟା ରାଇ ଭେଣ୍ଡି ପ୍ରସ୍ତୁତ ହେଇ ରେଡ଼ି ହେଇଯିବ। ତ ଚାଲନ୍ତୁ ଦେଖିବା। ଆପଣ ଯଦି ଘରୁ କୁଆଡ଼େ ବାହାରକୁ ଯିବାର ଅଛନ୍ତି, କିଛି ଯଦି ସବଜି ନାହିଁ କରିବା ପାଇଁ, ତାହେଲେ ଭେଣ୍ଡିକୁ ଚଟପଟା 5 ମିନିଟ୍ରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା କ୍ୱିକ୍ ରେସିପି ରାଇ ଭେଣ୍ଡି। ତ ଦେଖନ୍ତୁ, ରାଇ ଭେଣ୍ଡି ତିଆରି କରିବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଇଠି ଭେଣ୍ଡିକି ଭଲ ଭାବରେ ଧୋଇକି କାଟି ନେଇଛି। ଦେଖନ୍ତୁ କେତେ ସୁନ୍ଦର ମୁଁ କାଟିଛି। ଏଇଭଳିଆ ହିଁ କାଟିବେ, କାହିଁକିନା ମସଲାଟା ଭିତରେ ପଶିଲେ ଏହାର ଟେଷ୍ଟଟା ବଢ଼ିଥାଏ। ଆଉ ମସଲା ତିଆରି କରିବା ପାଇଁ ମୁଁ ଏଇଠି ନେଇଛି ଅଳ୍ପ ଗୋଟେ ବଡ଼ ଚାମଚ ସୋରିଷକୁ ନେଇଛି, ଅଳ୍ପ ଟିକେ ଜିରାକୁ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ରସୁଣ ପାଖୁଡ଼ା 8ରୁ 10 ପିସ୍କୁ ନେଇଯାଇଛି। ଆଉ ମସଲା ତିଆରି କରିବା ପାଇଁ ଦୁଇଟା ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଅଳ୍ପ ଟିକେ ଫୁଟଣକୁ ନେଇଛି ଏଇଠି, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ବିଲାତିକୁ ମଧ୍ୟ କାଟି ନେଇଛି। ତ ପ୍ରଥମେ ମୁଁ ମସଲାଟିକୁ ତିଆରି କରିନେବି। ତ ଆଜି ମୁଁ ମସଲା ଶିଳରେ ବାଟିକି ତିଆରି କରିବି। ତ ଚାଲନ୍ତୁ ଦେଖିବା ଶିଳ ବଟା ରାଇ ଭେଣ୍ଡିଟି କେମିତି ତିଆରି ହେଉଛି। ତ ମୁଁ ମସଲା ଗୁଡ଼ିକୁ ବାଟିବା ପାଇଁ ଶିଳରେ ଦେଇଦେଇଛି। ଅଳ୍ପ ଆଧିରେ ହାତରେ ଏଭଳିଆ ପାଣି ନେଇକି ପ୍ରଥମେ ମସଲାଟିକୁ ମୁଁ ବାଟି ନେବି। ଅଳ୍ପ ଅଳ୍ପ ଏଇଭଳିଆ ପାଣି ନେଇ ମସଲାଟିକୁ ଭଲ ଭାବରେ ଗୋଟେ ବାଟି ନେବି। ମସଲାଟିକୁ ବାଟି ନେଇଛି ଏଇନା। ଦେଖନ୍ତୁ କେତେ ସୁନ୍ଦର ଦରଦରା ବଟା ହେଇଛି। ଏଇଭଳିଆ ହିଁ ଅଧା ବଟାକୁ ତିଆରି କରିବେ, ପୁରା ଫାଇନ୍ ପେଷ୍ଟ କରିବେନି। ତ ମସଲା କରିବା ପାଇଁ ମୁଁ ନେଇଛି ଏଇଠି ଗୋଟେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଟି ସ୍ପୁନ୍ ଖଣ୍ଡକୁ, ଆଉ ଅଳ୍ପ ହଳଦୀ ଗୁଣ୍ଡକୁ ନେଇଛି, ଗୋଟେ ଚାମଚ ଲୁଣକୁ ନେଇଛି ଆଉ ଫୁଟଣ ନେଇଛି। ତ ପ୍ରଥମେ ମୁଁ ଏଇନା କ'ଣ କରିବି ନା, ନେଇଥିବା ଭେଣ୍ଡି ଗୁଡ଼ିକୁ ତେଲରେ ଭଲ ଭାବେ ଭାଜି ନେବି ଲୁଣ ହଳଦୀ ଦେଇକି। ତ ଚାଲନ୍ତୁ ଦେଖିବା, ଭାଜି ନେଉଛି। ତ ମୋର ତେଲ ଏଠି ଗରମ ହେଇସାରିଛି। ମୁଁ ନେଇଥିବା ଭେଣ୍ଡି ଗୁଡ଼ିକୁ ଆଧିରେ ଦେଇଦେଉଛି। ସ୍ମଲ୍ ପିଞ୍ଚ ହଳଦୀ ଗୁଣ୍ଡକୁ ଆଧିରେ ଦେଇଛି ଆଉ ହାଫ୍ ଟି ସ୍ପୁନ୍ ଲୁଣକୁ ଦେଇକି ଭଲ ଭାବରେ ଆକୁ ଭାଜି ନେଉଛି। ଟିକେ ଲାଲ କରି ଭାଜି ନେବେ। ତ ଏଇନା ମୋର ଭେଣ୍ଡି ଭଲ ଭାବରେ ଭଜା ହେଇସାରିଛି। ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ବି ହେଇଯାଇଛି। ତ ମୁଁ ଆକୁ ଏଇନା ବାହାର କରିନେବି, ମସଲାଟି ତିଆରି କରିବି। ମସଲାଟି ତିଆରି କରିବା ପାଇଁ ମୁଁ 2 ବଡ଼ ଚାମଚ ସୋରିଷ ତେଲକୁ ନେଇଛି। ସୋରିଷ ତେଲରେ ମାନେ ତିଆରି କରିବା ଗୋଟେ ବଢ଼ିଆ ଟେଷ୍ଟ ହେଇଥାଏ। ତ ପ୍ରଥମେ ମୁଁ ନେଇଥିବା ଫୁଟଣକୁ ଆଧିରେ ଆଡ଼୍ କରିନେଉଛି। ହାଲକାକୁ ଟିକେ ଭାଜି ନେବି। ଫୁଟଣଟି ମୋର ଭାଜି ଯାଇଛି। ଆଉ ଏଥିରେ ନେଇଥିବେ ଦୁଇଟି ମିଡ଼ିୟମ୍ ପିଆଜକୁ ଏଇନା ଆଡ଼୍ କରିନେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଟିକେ ଭାଜି ନେବି। ତାପରେ ମୁଁ କଟା ଯାଇଥିବା ବିଲାତିକୁ ଆଧିରେ ଆଡ଼୍ କରିବି। ପିଆଜ ମୋର ଏଇଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ଏଇନା ଆଧିରେ କାଟିଥିବା ବିଲାତିକୁ ଆଡ଼୍ କରିନେଉଛି। ବିଲାତିରେ ମୁଁ ଅଳ୍ପ ଲୁଣ ଦେଇକି ଘାଣ୍ଟି ନେବି, ଶୀଘ୍ର ସିଝି ଯାଇଥାଏ। ଅଳ୍ପ ଟିକେ ହିଁ ଲୁଣ ନେଇକି ଦେଉଛି ଆଧିରେ। ତ ଏଇନା ମୋର ବିଲାତିଟି ଭଲ ଭାବରେ ସିଝି ଯାଇଛି। ନେଇଥିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ମୁଁ ଏକା ସାଙ୍ଗରେ ଆଡ଼୍ କରିଦେଉଛି। ନେଇକି ଭଲ ଭାବରେ ଟିକେ ୟାକୁ କଷି ନେବି। ଏଇନା ମୁଁ ଭଲ ଭାବରେ ଟିକେ କଷି ନେଇଛି ମସଲାଟିକୁ। ତ ଏବେ ମୁଁ ଆଡ଼୍ କରିବି ରାଇଟାକୁ। ଦେଖନ୍ତୁ, ରାଇ ପେଷ୍ଟଟା କେତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ଏଇନା ଆଡ଼୍ କରିକି ମାତ୍ର ଗୋଟେ ମିନିଟ୍ ୟାକୁ ଭଲ ଭାବରେ କଷିବି। ଗୋଟେରୁ ଅଧିକା ମିନିଟ୍ ବିଲକୁଲ ବି କଷିବିନି, କାହିଁକିନା ସୋରିଷ ଦେଇଛି ଯେହେତୁ ଏଠି ପିତା ବି ହେଇଯାଇପାରେ। ତ ଅଳ୍ପ ସମୟ ୟାକୁ କଷିକି ମୁଁ ଭେଣ୍ଡିକୁ ଆଧିରେ ଆଡ଼୍ କରିନେବି। ତ ମୋର ଏଇନା ଗୋଟେ ମିନିଟ୍ ହେଇସାରିଛି, ମସଲାଟି ଭଲ ଭାବେ କଷା ହେଇସାରିଛି। ମୁଁ ଖାଲି ସ୍ମଲ୍ ପିଞ୍ଚ, ମାନେ 1/4 ପିଞ୍ଚ ମୁଁ ଗରମ ମସଲାକୁ ଆଧିରେ ଆଡ଼୍ କରୁଛି। ଗୋଟେ ବଢ଼ିଆ ସେଣ୍ଟ ଆସିଥାଏ। ତ ମସଲା ମୋର ଭଲ ଭାବରେ କଷା ହେଇସାରିଛି। ମୁଁ ଏବେ ନା ଭେଣ୍ଡିଟିକୁ ଆଧିରେ ଆଡ଼୍ କରିନେଉଛି। ଏଇ ସୋରିଷ ଭେଣ୍ଡିଟି କଲାବେଳେ ବିଲକୁଲ ବି ଜମା ବି ପାଣିର ୟୁଜ୍ କରିବେନି। ଦେଖନ୍ତୁ, ବିନା ପାଣିରେ କେତେ ସୁନ୍ଦର ଗୋଟେ ରାଇ ଭେଣ୍ଡିଟି ତିଆରି ହେଉଛି। ଦେଖନ୍ତୁ, ଅଳ୍ପ ସାମଗ୍ରୀରେ କେତେ ସୁନ୍ଦର ଗୋଟେ ରାଇ ଭେଣ୍ଡି ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ବି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଇଏ ଦେଖାଗଲାଣି। ଆକୁ ମୁଁ ଭେଣ୍ଡିଟିକୁ ଦେବା ପରେ ମାତ୍ର ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ କଷି ନେବି। ତାପରେ ମୁଁ ଗ୍ୟାସଟିକୁ ଅଫ୍ କରିନେବି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଗୋଟେ ସ୍ମେଲ୍ ବି ଆସୁଛି ଆର। ତ ଦେଖନ୍ତୁ କେତେ ସୁନ୍ଦର ମୋର ଭେଣ୍ଡି ରାଇଟି ପ୍ରସ୍ତୁତ ହେଇଛି, କେତେ ବଢ଼ିଆ ଗୋଟେ କଲର୍ ବି ଦେଖାଯାଉଛି, କେତେ ବଢ଼ିଆ ଟେଷ୍ଟ ବି ଗୋଟେ ହେଇଛି। ଆପଣମାନେ ନିଶ୍ଚିତ ଭାବେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ।
ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଶୀଘ୍ର ଆଉ କେତେ ଚଟପଟା ରାଇ ଭେଣ୍ଡିଟି ପ୍ରସ୍ତୁତ ହୋଇସାରିଛି। ବଢ଼ିଆ ଗୋଟେ ଟେଷ୍ଟ ହେଇଛି। ଆପଣମାନେ ବି ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମାନେ 5 ମିନିଟ୍ରେ କେତେ ସୁନ୍ଦର ଗୋଟେ ରାଇ ଭେଣ୍ଡି ପ୍ରସ୍ତୁତ ହେବ, ମୁଁ ମାନେ କଳ୍ପନା ବି କରିପାରିନଥିଲି। ତ କେତେ ସୁନ୍ଦର, କେତେ ବଢ଼ିଆ ଟେଷ୍ଟ ହେଇଛି। ତ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye.